ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କର ବହୁତ ଡିମାଣ୍ଡ ଥିଲା କି ମୁଁ ୱେଟ୍ ଲସ୍ କେମିତି କରିଥିଲି ଆଉ ୱେଟ୍ ଲସ୍ ପାଇଁ ମୁଁ କେଉଁ ସବୁ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରୁଥିଲି, କ'ଣ ସବୁ ଖାଇବା ଖାଉଥିଲି। ସୋ ମୁଁ ଆପଣମାନଙ୍କ ପାଖକୁ ଗୋଟେ ନୂଆ ଭିଡ଼ିଓ ନେଇକି ଆସୁଛି, ଗୋବି ସ୍ପିନିଚ୍, ଯେଉଁ ଆଇଟମ୍ଟି ମୁଁ ବହୁତ ଖାଏ। ଆଉ because ଯେଉଁ ଆମର ପାଳଙ୍ଗ ଶାଗ ରହିଛି, ସେଥିରେ ଇନସଲ୍ୟୁବୁଲ୍ ଫାଇବର୍ ବହୁତ ଅଛି, ଯେଉଁଟାକି ୱେଟ୍ ଲସ୍ ପାଇଁ ବହୁତ ଦରକାର। ସୋ ଆଜି ଆମେ ବନେଇବୁ କୋବି ପାଳଙ୍ଗ। ତ କୋବି ପାଳଙ୍ଗ ଯେଉଁ ଆମେ ବନେଇବୁ, ତାର ସେଇଟା କେମିତି ୟୁଜ୍ କରିବେ, କେମିତି କ'ଣ କ'ଣ ଦେଇ ସେଇଟାକୁ ଆମେ ବନେଇବୁ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ହି ସୁନ୍ଦର ଡିଶ୍, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆଉ ସ୍ପେଶାଲି ଏଇଟା ଆମେ ଡିନରରେ ଟ୍ରାଏ କରୁ। ଆପଣ ରୁଟି ସହିତ ଖାଇପାରିବେ, ଯାହା ବି କିଛି, ଯେଉଁଟାକି ଯେହେତୁ ଆମେ ୱେଟ୍ ଲସ୍ ପାଇଁ ଏଇଟାକୁ ୟୁଜ୍ କରୁଛୁ, ସୋ ମୁଁ ତ ଆପଣଙ୍କୁ ସଜେଷ୍ଟ କରିବି ରାତିରେ ଡିନର ଏଇଟା ନେବା ପାଇଁ, ଯେହେତୁ କୋବିର ମାତ୍ରା ବହୁତ କମ୍ ରହୁଛି ଆଉ ପାଳଙ୍ଗର ମାତ୍ରା ଟିକେ ବହୁତ ଅଧିକା ରହୁଛି। ସୋ ଡେଫିନେଟଲି ଏଇଟାକୁ ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚୟ ଜଣାନ୍ତୁ ଏଇଟା ଆପଣଙ୍କୁ କେମିତି ଲାଗିଲା। ଚାଲନ୍ତୁ ଆମେ ଟ୍ରାଏ କରିବା ଗୋବି ପାଳଙ୍ଗ।
ତ ଦେଖିପାରୁଥିବେ, ପାଳଙ୍ଗ କୋବି ପାଇଁ ମୁଁ କିଛି ଏଠି ପାଳଙ୍ଗକୁ ଧୋଇକି ରଖିଛି। ତାପରେ କିଛି କୋବିକୁ ଦେଖିପାରୁଥିବେ କେମିତି ଛୋଟ ଛୋଟ କଟା ହେଇଛି, ଛୋଟ ଛୋଟ ପିସ୍ରେ। କିଛି ପିଆଜ ଅଛି, କିଛି ଗୋଟେ ଟମାଟୋ ରଖିଛି ମୁଁ ତାକୁ ଫୋର୍ ପିସ୍ରେ କାଟିକି। ଏଠି ଦେଖିପାରୁଥିବେ ଗୋଟେ କଞ୍ଚା ଲଙ୍କା ଅଛି, କିଛି ରସୁଣ, ଆଉ ଛୋଟ ପିସ୍ରେ ଗୋଟେ ଅଦା ଅଛି, ଆଉ ଏଠି କିଛି ଜିରା ଅଛି, ଏଠି ଗ୍ରୀନ୍ ମଟର ଅଛି। ତ ଏଇଠି ଦେଖିପାରୁଥିବେ, ଏଇଟା ଆମର ମେନ୍ ଇନଗ୍ରିଡ଼ିଏଣ୍ଟ। ଦେଖୁଥିବେ, ଗୋଟେ କରେଇରେ କିଛି ପାଣି ଗରମ କରିଛି ମୁଁ। ସେଥିରେ ଆମେ ଏବେ ପାଳଙ୍ଗ ଆଡ଼୍ କରିବା, ଯେଉଁ ପାଳଙ୍ଗକୁ ଧୋଇକି ରଖିଥିଲି ତାକୁ ସିଝେଇବା ପାଇଁ। ତାପରେ ଯାହା ବି ଆମେ ରଖିଥିଲୁ ସବୁ ଇନଗ୍ରିଡ଼ିଏଣ୍ଟକୁ ପକାଇଦେବୁ। ଦେଖିପାରୁଥିବେ, ସବୁ ଏକା ସାଙ୍ଗରେ ସେ ଗରମ ପାଣିରେ ପକାଇକି ତାକୁ ଭଲ ଭାବରେ ଢାଙ୍କିଦେବା ସିଝିବା ପାଇଁ। ସେଥିରେ ଆମେ ଟିକେ ଲୁଣ ଆଡ଼୍ କରିବା। ଦେଖିକି ଲୁଣ ଦେବେ, because ଶାଗଟା କମିଯିବ। ତ ଦେଖିପାରୁଥିବେ, ଏବେ ପାଳଙ୍ଗ ଶାଗ ଆଉ ଯାହା ବି ଆମେ ରଖିଥିଲେ ଗୋଟା ମସଲା ପକାଇଲା ପରେ ସେଟା ପୁରା ସିଝିଗଲାଣି। ତ ଏବେ ୟାକୁ ଆମେ କାଢ଼ିକି ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖୁଥିବେ, କୋବିକୁ ହାଲକା ଟିକେ ତେଲରେ ଟିକେ ଲୁଣ ହଳଦୀ ଦେଇକି ତାକୁ ଟିକେ ଫ୍ରାଏ କରିବେ। ଦେଖିବେ, ମୁଁ ସେଥିରେ କ'ଣ କଲି ନା, ଯେଉଁ ଧୋଇକି ରଖିଥିବା ଗ୍ରୀନ୍ ମଟରକୁ ଟିକେ ଆଡ଼୍ କରିଦେଲି ହାଲକା ଟିକେ ଫ୍ରାଏ ପାଇଁ। ଦେଖିପାରୁଥିବେ, ସେଇ ପାଳଙ୍ଗ ଶାଗକୁ ଯେଉଁ ଆମେ ସିଝେଇଲୁ, ସବୁ ପିଆଜ, ଅଦା, ରସୁଣ, ଜିରା ଦେଇକି ତାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ତାର ଗୋଟେ ପେଷ୍ଟ ବନେଇ ଦେଇଛୁ ଏବେ। ତାପରେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖୁଥିବେ, କଡ଼େଇରେ ଆମେ ତେଲ ଆଡ଼୍ କରି ସେଥିରେ ଆମେ ସେ ଯେଉଁ ଆମର ମସଲା ବଟା ରଖିଥିଲୁ ତାକୁ ଆମେ ଆଡ଼୍ କରିଦେବା। ଏବେ ଆମେ ତେଲରେ ମସଲାଟାକୁ ଭଲ ଭାବରେ କଷିବା। ଦେଖିପାରୁଥିବେ, ତେଲ ଉଠିବା ପର୍ଯ୍ୟନ୍ତ ଭଲ ଭାବରେ କଷିବା। ଏଥିରେ ଆମେ ହଳଦୀ ଆଡ଼୍ କରିବାନି, because ଏଥିରେ ହଳଦୀ ଜମା ବି ପଡ଼େନି। କଷି ଆସିଲାଣି, ଏବେ ସେଥିରେ ଆମେ କୋବି ଆଡ଼୍ କରିଦେବା। ଯେଉଁ ଭାଜିକି କୋବି ଆଉ ମଟର ଛୁଇଁ ରଖିଥିଲୁ ତାକୁ ଆମେ ଆଡ଼୍ କରିଦେବା। ଦେଖିପାରୁଥିବେ, ଦେଇକି ତାକୁ ଭଲ ଭାବରେ କଷିବା। ଭଲ ଭାବରେ ମିକ୍ସ କରି 1 ସ୍ପୁନ୍ ଆମେ ସୁଗାର ଆଡ଼୍ କରିବା। ଟିକେ ଖାଲି ହାଲକା ଟିକେ ତାର କଡ଼ଭାଟ ଯେଉଁ ପାଳଙ୍ଗର ଟିକେ ଥାଏ, ସେଥିପାଇଁ ଟିକେ ଆମେ ସେଥିରେ ସୁଗାର ଆଡ଼୍ କରିବା। ଆଉ ଟିକେ ଆମର ହୋମ୍ ମେଡ଼୍ ଗରମ ମସଲା, ତାର ଗୋଟେ ରେସିପି ମୁଁ ବନେଇକି ଦେବି। ହୋମ୍ ମେଡ଼୍ ଗରମ ମସଲା ଆଡ଼୍ କରିବା ଟିକେ ସ୍ମେଲ୍ ପାଇଁ। କି ବାସ୍ନା! ଏବେ ଆମର ଗୋବି ପାଳଙ୍ଗ ରେଡ଼ି ଆସିଲାଣି। ଏବେ ସେଥିରେ ଆମେ ଟିକେ ଘିଅ ଆଡ଼୍ କରିଦେବୁ। ତ ଏବେ ଆମର ରେଡ଼ି ହେଇଯାଇଛି ଗୋବି ପାଳଙ୍ଗ। ସୋ କେମିତି ଲାଗିଲା ରେସିପି ନିଶ୍ଚୟ ମୋତେ ଜଣାଇବେ। ଆଉ ଏମିତି ଆହୁରି ଟେଷ୍ଟି ହେଲ୍ଦି ରେସିପି ଦେଖିବା ପାଇଁ ମୋ ୟୁଟ୍ୟୁବ୍।